ଚୌଦ୍ୱାର ଅବକାରୀ ହେପାଜତରେ ଥିବା ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ ହେଉଛନ୍ତି ଚୌଦ୍ୱାର ମହିଷାଲଣ୍ଡା ଗାଁର ଶରତ ପ୍ରଧାନ। ଚୋରା ମଦ ବ୍ୟବସାୟୀ ଘଟଣାରେ ତାଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ତେବେ ଭାଇଙ୍କୁ ମାଡ଼ ମାରି ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ ଆଣିଛନ୍ତି ସାନ ଭାଇ ଶରତ। ମଦ ବ୍ୟବସାୟୀ କରୁଥିବା ସନ୍ଦେହରେ ଗତକାଲି ଚୌଦ୍ୱାର ଅବକାରୀ ବିଭାଗର ଏକ ଟିମ୍ ଗୁରୁଡ଼ିଝାଟିଆ ବଳିପୁର ନିକଟରୁ ତାକୁ ଉଠାଇ ଆଣିଥିଲା। ତେବେ ଜେରା ସମୟରେ ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଅବକାରୀ କାର୍ଯ୍ୟାଳୟରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଅବକାରୀ କର୍ମଚାରୀମାନେ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ମଙ୍ଗଳାବାଗ ଥାନା ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରୁଦ୍ରାଶିଷ ନାଥ। ରୁଦ୍ରାଶିଷ, ଅବକାରୀ ବିଭାଗର ହେପାଜତରେ ରହିଥିଲେ, ପଚରାଉଚରା ଜାରି ରହିଥିଲା, ତା ଭିତରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ପରିବାର ଲୋକଙ୍କର ହତ୍ୟା ଅଭିଯୋଗ ଆଣିବା ଗୋଟେ ପ୍ରକାର ସ୍ୱାଭାବିକ କଥା। ତେବେ ବର୍ତ୍ତମାନ ପୋଲିସ ତରଫରୁ ପ୍ରତିକ୍ରିୟା, ଅବକାରୀ ବିଭାଗ ତରଫରୁ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ମଧୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏଇ ମଦ ବ୍ୟବସାୟୀକୁ ଏକ ସନ୍ଦେହରେ ନେଇଯାଇଥିଲେ ଯେ ଚୋରା ମଦ ବ୍ୟବସାୟ କରୁଛି ଏହା ଭାବିକି ଯେତେବେଳେ ଅବକାରୀ ବିଭାଗ ନେଇଯାଇଥିଲା, ତାପରେ ତାଙ୍କୁ ପଚରା ଉଚରା ସମୟରେ ଯାହା ତାଙ୍କ ପରିବାରର ଅଭିଯୋଗ ଯେ ତାଙ୍କୁ ମାଡ଼ ମରାଯାଇ ହତ୍ୟା କରାଯାଇଛି। କିନ୍ତୁ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ନେଇଥିଲୁ ସମ୍ପୃକ୍ତ ଇନ୍ସପେକ୍ଟରଙ୍କ, ଇନ୍ସପେକ୍ଟର ତ ଛୁଟିରେ ଅଛନ୍ତି। ତାପରେ ମଧ୍ୟ ସେ କହିଥିଲେ ଯଦି ସେଭଳି ଘଟଣା ସେଠି ଘଟିଥାଏ ନିଶ୍ଚିତ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଭଳି କୌଣସି ଆଗରୁ ଏଭଳି ନ ହେଇଥିବା କଥା ଯାହା ଆମକୁ ଇନ୍ସପେକ୍ଟର କହୁଥିଲେ। କିନ୍ତୁ ପରିବାର ବର୍ତ୍ତମାନ ଚୌଦ୍ୱାର ଥାନା ଆସି ଲିଖିତ ଅଭିଯୋଗ ଆଉ ଏକ ଅଭିଯୋଗ ଦଉଛନ୍ତି, ଯୋଉଟା କି ଆମେ ତାଙ୍କ ପ୍ରତିକ୍ରିୟା ନଉଛୁ। କିଛି ସମୟ ପରେ ଆଇଆଇସି ସୂଚନା ଦେବେ କିଭଳି ହୋଇଥିଲା ଏ ଘଟଣା ଏବଂ ଯୋଉ ପରିବାର ଅଭିଯୋଗ ଆଣିଛି କାହିଁକି ତାକୁ ସେଠି ମାନେ ମାଡ଼ ମରାଇ ହତ୍ୟା କରାଗଲା କି ତାଙ୍କର ହୃଦଘାତରେ ମୃତ୍ୟୁ ହେଇଛି, ଯାହା ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହୋଇଯିବ। ବନ୍ଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରୁଦ୍ରାଶିଷ ନାଥ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।